ପିଲାମାନେ, ଆଜି ଆମେ ସମୟକୁ ନେଇ ଏକ ଗଣିତ ଶିଖିବା। ପିଲାମାନେ, ତୁମେମାନେ ଦେଖିଥିବ ଯେ ରେଳଗାଡ଼ି କିପରି ପୋଲ ଉପରେ ଯାଇଥାଏ। ତାହେଲେ ଆମକୁ ଯଦି ପୋଲଟିର ଲମ୍ବ ଜଣାଅଛି ଏବଂ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଜଣାଅଛି ଏବଂ ରେଳଗାଡ଼ିର ଲମ୍ବ ଜଣାଅଛି, ତାହେଲେ କେତେ ସମୟ ଅତିକ୍ରମ କରିବ ଆମେ ଶିଖିବା। Welcome to Odia Digital Learning. ପିଲାମାନେ, ଆଜି ଆମେ ସମୟକୁ ନେଇ ଗୋଟିଏ ଗଣିତ ଶିଖିବା। ଏହି ପ୍ରକାର ଗଣିତ ନବୋଦୟ ପ୍ରବେଶିକା ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ସାଧାରଣତଃ ଆସିଥାଏ। ତାହେଲେ ପିଲାମାନେ, ଆଜି ଆମେ ଗୋଟିଏ ପ୍ରଶ୍ନର ସମାଧାନ କରିବା ସମୟକୁ ନେଇ। ତାହେଲେ ପ୍ରଶ୍ନଟିକୁ ତୁମେ ଦେଖ। ଗୋଟିଏ ରେଳଗାଡ଼ିର ଲମ୍ବ 100 ମିଟର ଓ ଘଣ୍ଟା ପ୍ରତି ବେଗ 60 କିଲୋମିଟର। ବୁଝିଲ ପିଲାଏ? ଗୋଟିଏ ରେଳଗାଡ଼ିର ଲମ୍ବ 100 ମିଟର ଓ ଘଣ୍ଟା ପ୍ରତି ବେଗ 60 କିଲୋମିଟର। ତାହେଲେ 900 ମିଟର ଏକ ପୋଲକୁ ଅତିକ୍ରମ କରିବା ପାଇଁ ରେଳଗାଡ଼ିଟିକୁ କେତେ ସମୟ ଲାଗିବ? ଠିକ ଅଛି ପିଲାଏ, ଏଇଟା ଏକ ଚିନ୍ତାମୂଳକ ପ୍ରଶ୍ନ। ତାହେଲେ ଆମକୁ କ'ଣ ଦିଆଯାଇଛି ପିଲାଏ? ଗୋଟିଏ ରେଳଗାଡ଼ିର ଲମ୍ବ 100 ମିଟର। ଦେଖ, ଏଇଟା ଯଦି ଗୋଟିଏ ରେଳଗାଡ଼ି ହୁଏ, ଏଇଟା ହେଲା 100 ମିଟର ଏବଂ ଏହାର ଘଣ୍ଟା ପ୍ରତି ବେଗ, ଏଇ ରେଳଗାଡ଼ିଟିର ଘଣ୍ଟା ପ୍ରତି ବେଗ ହେଉଛି ପିଲାଏ ଏକ ଘଣ୍ଟାକୁ 60 କିଲୋମିଟର, ଏକ ଘଣ୍ଟାକୁ 60 କିଲୋମିଟର, ଏକ ଘଣ୍ଟାକୁ 60 କିଲୋମିଟର। ବୁଝିହେଲା? ତାହେଲେ ଏକ ଘଣ୍ଟା ସମାନ 60 ମିନିଟକୁ 60 କିଲୋମିଟର। ଏହିପରି ତୁମେ ବୁଝିବାକୁ ପଡ଼ିବ। ଆଉ ଗୋଟିଏ ପୋଲର ଲମ୍ବ ହେଲା 900 ମିଟର। ଏଇ ପୋଲଟିର ଲମ୍ବ ହେଲା 900 ମିଟର। ଏଇଟା ଗୋଟିଏ ପୋଲ। ଏଇ ପୋଲଟିର ଲମ୍ବ ହେଲା 900 ମିଟର। ଦିଆଯାଇଛି ଏବଂ ରେଳଗାଡ଼ିଟିର ଲମ୍ବ ହେଲା ପିଲାଏ 100 ମିଟର। ଏଇ ରେଳଗାଡ଼ିଟିର ଲମ୍ବ ହେଲା 100 ମିଟର। ବୁଝିହେଲା? ଏ ରେଳଗାଡ଼ିଟିର ଲମ୍ବ 100 ମିଟର। ତାହେଲେ ଆମକୁ ସମାଧାନ କରିବାକୁ ପଡ଼ିବ। ଏଠାରେ ଆମେ ଜାଣିବା ଯେ ରେଳଗାଡ଼ିଟି ପ୍ରକୃତରେ କେତେ କିଲୋମିଟର ଅତିକ୍ରମ କରିବ। ତାହେଲେ ପିଲାମାନେ, ତୁମେମାନେ ଚିନ୍ତା କର, ଏଇଟା ହେଲା ପୋଲ, ଏଇଟା ହେଲା ପୋଲ। ଏଇ ପୋଲକୁ ଏଇ ରେଳଗାଡ଼ିଟି ଅତିକ୍ରମ କରିବ। ତାହେଲେ ରେଳଗାଡ଼ିଟି କ'ଣ ହେବ ପିଲାଏ? ପ୍ରଥମେ ଏଇ ପୋଲ ମୁହଁକୁ ଆସିବ, ତାପରେ ଏଇ ପୋଲକୁ ଏମିତି ପାର ହେବ। ଏବେ ଯାଇ ପାର ହେଲା ପିଲାଏ, ଦେଖିଲ? ତାହେଲେ ପୋଲଟି ଯେତେବେଳେ ଅଛି ଆଉ ରେଳଗାଡ଼ିଟି ପୋଲର ଗୋଟିଏ ପାର୍ଶ୍ୱକୁ ଆସୁଛି, ପ୍ରକୃତରେ ରେଳଗାଡ଼ିଟି କେତେ ଦୂରତା ଅତିକ୍ରମ କରିବ ତାହା ଆମକୁ ଚିନ୍ତା କରିବାକୁ ପଡ଼ିବ। ତାହେଲେ ପିଲାଏ, ସେମାନେ ଦେଖ, ଏଇ ଜାଗାରେ ରେଳଗାଡ଼ିଟିର ଶେଷ ମୁଣ୍ଡ ଅଛି, ଏଇ ଜାଗାରେ ତାର ପଛ ପାଖ ଅଛି। ତାହେଲେ ରେଳଗାଡ଼ିଟି ଯେତେବେଳେ ଅତିକ୍ରମ କରିବ, ଏଇ ତାର ରେଳଗାଡ଼ିର ପଛ ପାଖଟି, ଶେଷ ମୁଣ୍ଡଟି ପୋଲ ବାହାରକୁ ଯିବା କଥା। ଏମିତି ପୋଲ ବାହାରକୁ ଗଲେ ଯେ ରେଳଗାଡ଼ିଟି ପୋଲ ପାର ହେଲା ବୋଲି ଆମେ ଭାବିବା। ଏଇ ଜାଗାକୁ ସେ ଆସିବ। ବୁଝିହେଲା ପିଲାଏ? ତାହେଲେ ପ୍ରକୃତରେ ରେଳଗାଡ଼ିଟି କେତେ ଦୂରତା ଅତିକ୍ରମ କଲା ପିଲାଏ? ଦେଖ, ଏଠାରେ ପୋଲର ଦୂରତା ହେଲା 900 ମିଟର ଏବଂ ରେଳଗାଡ଼ିଟିର ଦୂରତା ହେଲା, ରେଳଗାଡ଼ିଟିର ଲମ୍ବ ହେଲା 100 ମିଟର। ତାହେଲେ ପ୍ରକୃତରେ କେତେ ଦୂରତା ଅତିକ୍ରମ କରୁଛି? ଏଇ ଜାଗାରୁ ଦେଖ ପିଲା, ଏଇ ଜାଗା ପର୍ଯ୍ୟନ୍ତ ଅତିକ୍ରମ କଲା। ତାହେଲେ 900 ମିଟର ଯୋଗ 100 ମିଟର ସମାନ କେତେ ହେଲା ପିଲାଏ? 900 ମିଟର ଯୋଗ 100 ମିଟର ସମାନ 1000 ମିଟର। 1000 ମିଟର ଅତିକ୍ରମ କରୁଛି। ଦେଖ, 1000 ମିଟର, ପ୍ରକୃତରେ ରେଳଗାଡ଼ିଟି 1000 ମିଟର, 1000 ମିଟର ଯେତେବେଳେ ଅତିକ୍ରମ କରୁଛି, 1000 ମିଟର ସମାନ 1 କିଲୋମିଟର, 1 କିମି ପିଲାଏ। 1000 ମିଟର ସମାନ 1 କିଲୋମିଟର। ତାହେଲେ ରେଳଗାଡ଼ିଟି 1 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ ପ୍ରକୃତରେ। ତାହେଲେ ଘଣ୍ଟା ପ୍ରତି ବେଗ, ରେଳଗାଡ଼ିଟିର ଘଣ୍ଟା ପ୍ରତି ବେଗ 60 କିଲୋମିଟର ଅଛି। 1 ଘଣ୍ଟା ସମାନ 60 ମିନିଟ୍। 60 ମିନିଟ୍କୁ 60 କିଲୋମିଟର, ମାନେ 60 କିଲୋମିଟର ସେ ଯାଏ 60 ମିନିଟ୍ରେ, 60 କିଲୋମିଟର ଯାଏ 60 ମିନିଟ୍ରେ। ତାହେଲେ 1 କିଲୋମିଟର ଯିବ କେତେ ମିନିଟ୍ରେ ପିଲେ? 60 ହରଣ 60 ସମାନ 1 ମିନିଟ୍ରେ। ତାହେଲେ ପ୍ରକୃତରେ ରେଳଗାଡ଼ିଟିକୁ ଏଇ ପୋଲଟିକୁ ଅତିକ୍ରମ କରିବା ପାଇଁ 1 ମିନିଟ୍ ସମୟ ଲାଗିବ, 1 ମିନିଟ୍ ସମୟ ଲାଗିବ। ବୁଝିହେଲା ପିଲାଏ? ତାହେଲେ ରେଳଗାଡ଼ିଟିକୁ ଏଇ ପୋଲ ଅତିକ୍ରମ କରିବା ପାଇଁ 1 ମିନିଟ୍ ସମୟ ଲାଗିବ। ବୁଝିହେଲା? କାହିଁକି ନା ପିଲାଏ, ରେଳଗାଡ଼ିର ଲମ୍ବ ହେଉଛି 100 ମିଟର ଆଉ ପୋଲର ଲମ୍ବ 900 ମିଟର। ତାହେଲେ ଏଇ ଜାଗାରୁ ଏଇ ଜାଗାକୁ ହେଲା 1000 ମିଟର। 1000 ମିଟର ସମାନ 1 କିଲୋମିଟର। ତାହେଲେ 60 କିଲୋମିଟର ଘଣ୍ଟା ପ୍ରତି ଯାଉଛି, ମାନେ 60 ମିନିଟ୍ରେ। 1 ଘଣ୍ଟା ସମାନ 60 ମିନିଟ୍। 60 ମିନିଟ୍କୁ ଯଦି 60 କିଲୋମିଟର ଯାଏ ବା 60 କିଲୋମିଟରକୁ 60 ମିନିଟ୍ ଲାଗିଲେ 1 କିଲୋମିଟରକୁ 60 ହରଣ 60 ସମାନ 1 ମିନିଟ୍ ସମୟ ଲାଗିବ। ତାହେଲେ ପିଲାମାନେ, ପ୍ରକୃତରେ ଉତ୍ତରଟି ହେବ 1 ମିନିଟ୍। ଏ ପ୍ରକାର ପ୍ରଶ୍ନ ପ୍ରବେଶିକା ପରୀକ୍ଷାରେ ଆସିଥାଏ। ଠିକ୍ ଅଛି ପିଲାଏ, ତାହେଲେ ଆଜି ଆମେ ଏଇ ସମୟ ଜ୍ଞାନ ବିଷୟରେ ଏକ ଗଣିତର ସମାଧାନ କଲେ। ଧନ୍ୟବାଦ ପିଲାଏ, ଆଜି ପାଇଁ ଏତିକି। ପୁଣି ଆଗକୁ ଆମେ ଦେଖିବା। ଠିକ୍ ଅଛି।